ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଆଗଲପୁର ବ୍ଲକର ପୂର୍ବରୁ ଅଣଦେଖା ହୋଇଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଗଲପୁର ନାଗରିକ କମିଟି ସହ ଆମ ମାନ୍ୟବର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଦାବିଗୁଡ଼ିକ ମଧ୍ୟରୁ ଆଗଲପୁର ଫାଣ୍ଡିକୁ ତୁରନ୍ତ ଥାନା କରାଯାଉ, ଆଗଲପୁରରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରାଯାଉ, ଆଗଲପୁରରୁ ସାଲେଭଟା ମୁଖ୍ୟ ରାସ୍ତା ନିର୍ମାଣ ତୁରନ୍ତ କରାଯାଉ, କାରଣ ରାସ୍ତା ଉପରେ ଚାଲି କରି ଯିବାକୁ ବହୁ ଅସୁବିଧା ହେଉଛି। ଏହି ମୁଖ୍ୟ ଦାବିଗୁଡ଼ିକୁ ନେଇ ଆଜି ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଗଲପୁର ନାଗରିକ କମିଟିର ସଦସ୍ୟମାନଙ୍କୁ ନେଇ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଉନ୍ନତି ଲାଗି ମୁଖ୍ୟତଃ ତିନିଟା ଦାବି ନେଇକିରି ଆମେ ଜିଲ୍ଲାପାଳଙ୍କ ଅଫିସକେ ଆସିଛୁ। ତ ମୁଖ୍ୟ ଦାବି ହେଲା ଯେ ଆମର ଆଗଲପୁରର ଫାଣ୍ଡି ଯେନ୍ ଅଛେ, ସେଟାକେ ଅପଗ୍ରେଡ଼ କରବାର୍ ଲାଗି ଆମେ ଦାବିପତ୍ର ଜଣେଇଛୁ, ସେଟା ଥାନା ହଉ ବୋଲିକିରି। ଦ୍ୱିତୀୟ ଦାବିଟା ହେଲା ଯେ ଆମର ଜେଏମ୍ଏଫ୍ସି କୋର୍ଟ ହେବାର୍ ଲାଗି ଫେବୃଆରୀ 2019ରୁ ନୋଟିଫିକେସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାଇଁ ହେବାର୍। ତ ତାର ବି ଅତି ଶୀଘ୍ର ଜେଏମ୍ଏଫ୍ସି କୋର୍ଟଟେ ହଉ। ତୃତୀୟ ଦାବି ହେଲା ଯେ ଆମର ସାଲେଭଟାନୁ ଆଗଲପୁରକେ ଯେନ୍ ମୁଖ୍ୟ ରାସ୍ତା ଅଛି, ବ୍ଲକ ହେଡ଼କ୍ୱାର୍ଟରକେ, ଆମର ସିଏସ୍ସି ଅଛି, ତ ତହସିଲ ଅଫିସ୍ ଅଛି, ତ ଇ ରାସ୍ତାଟାକେ PWD works department take over କରିକି ନିଶ୍ଚିତ ଭାବେ ତାର ହାଇ ବ୍ରିଜ୍ ଆଉ ତାର ରୋଡ଼ର ମେଣ୍ଟେନାନ୍ସ କଥା କରୁ। ତାର ଅବସ୍ଥା ସାଂଘାତିକ। ଏବେ ଟିକେ ବର୍ଷା ହେଲେ ଏବଂ ପାଏନ୍ ତାର ଉପରେ ଚାଲୁଛି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।